2019 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଅକ୍ଟୋବର 31 ପର୍ଯ୍ୟନ୍ତ ଏହା ଚାଲିବ। ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। 2019 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କ ବୟସ 18 ବର୍ଷ ହୋଇଥିବ, ସେମାନେ ଭୋଟର ଲିଷ୍ଟରେ ନିଜ ନାଁ ପଞ୍ଜୀକରଣ କରିପାରିବେ।
ଯେଉଁ ପ୍ରାର୍ଥୀଙ୍କର ବୟସ 18 ବୟସ ପୂରଣ ହେଉଥିବ, କେବଳ ସେ ଏଇ 1 ସେପ୍ଟେମ୍ବର और 31 ଅକ୍ଟୋବର ଅବଧିକାଳରେ ଫର୍ମ 6ରେ ଆବେଦନ କରିପାରିବେ और ତାଙ୍କର ଆବେଦନ ପତ୍ର ସହ ତାଙ୍କର କଲର୍ଡ ଫଟୋଗ୍ରାଫ, ବାସସ୍ଥାନର ପ୍ରମାଣପତ୍ର ଏବଂ ବୟସ ପ୍ରମାଣପତ୍ର ଦାଖଲ କରିବେ। କୌଣସି ବ୍ୟକ୍ତି ବିଶେଷ, ସେ ରାଜନୈତିକ ଦଳର ହୁଅନ୍ତୁ କି ଅନ୍ୟ ବ୍ୟକ୍ତି।
ଫର୍ମ ସହ ରଙ୍ଗୀନ ଫଟୋ, ବାସସ୍ଥାନ, ବୟସ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଯେଉଁମାନଙ୍କର ଏକରୁ ଅଧିକ ସ୍ଥାନରେ ଭୋଟର ଲିଷ୍ଟରେ ନାଁ ରହିଛି, ଆବେଦନ କରି ସେମାନେ ତାଙ୍କ ନାଁ କାଟିପାରିବେ। ରାଜ୍ୟର 37,606 ବୁଥରେ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ। ଏହା ସହ ବୁଥ୍ ସ୍ତରୀୟ ଏଜେଣ୍ଟ ନିଯୁକ୍ତି ନେଇ ପ୍ରତି ରାଜନୈତିକ ଦଳକୁ ସୂଚନା ଦିଆଯାଇଛି। ଗ୍ରାମାଞ୍ଚଳରେ ପ୍ରତି 1200 ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ କରାଯାଇଥିବା ବେଳେ ସହରାଞ୍ଚଳରେ 1400 ଲୋକଙ୍କ ପାଇଁ ଗୋଟିଏ ବୁଥ୍ କରାଯାଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରିତାରେ ବିଳମ୍ବ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପୂର୍ବତନ ସାଂସଦ ତଥା ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ବୈଷ୍ଣବ ପରିଡ଼ା। ବୈଷ୍ଣବ କହିଛନ୍ତି, 6 ବର୍ଷ ହେଲା ଭାଷା ଆଇନ କାର୍ଯ୍ୟକାରୀ ହୋଇପାରୁନାହିଁ। ସବୁ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ି ରହୁଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ନ ଜାଣିବା ଭାଷା ଆଇନ ଲାଗୁରେ ମୁଖ୍ୟ ବାଧକ ସାଜିଛି। ତେଣୁ ନବୀନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଅନ୍ୟ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ। ତାହା ସହ ଆହୁରି ମଧ୍ୟ କହିଛନ୍ତି, ଭାଷା ଆଇନ କାର୍ଯ୍ୟକାରୀ ହେଲେ ଅଫିସରେ ଓଡ଼ିଆରେ ଲେଖିବେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଫାଇଲ୍ ଗଲେ ସେ ପଢ଼ିପାରିବେ ନାହିଁ। ତେଣୁ ଏଥିପାଇଁ ସରକାର କାମରାଜ ଫର୍ମୁଲା ଆପଣାନ୍ତୁ ବୋଲି ବୈଷ୍ଣବ କହିଛନ୍ତି। ଆଜି ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଭାଷା ଆଇନ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ସେ କାର୍ଯ୍ୟକାରୀ ହେଲେ ଓଡ଼ିଶାର ଲୋକେ ତାଙ୍କ ନିଜ ଭାଷାରେ ଶାସନ, ନ୍ୟାୟ ଆଦି ପାଇବେ। ଆମର ପ୍ରସ୍ତାବ ହେଉଛି, କାମରାଜଙ୍କ ଭଳି ଆପଣ ମଧ୍ୟ ଅନ୍ୟ ଜଣକୁ, ଜଣେ ବିଜେଡ଼ିର ଜଣେ ସେଇଭଳି ସ୍ୱାଭିମାନ ଓଡ଼ିଆ ନେତାକୁ ଆପଣ ମୁଖ୍ୟମନ୍ତ୍ରୀ କରାନ୍ତୁ, ଯିଏ ଫାଇଲ ଦସ୍ତଖତ ଫସ୍ତଖତ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ସେ ତୁଲେଇବେ। ଆପଣ ରହିବେ ପାର୍ଟିର କ'ଣ ସଭାପତି, ଆପଣ ପାର୍ଟିକୁ ଚଳାଇବେ। ଏବଂ ଏଇ କାର୍ଯ୍ୟଟା ଆପଣ ଯଦି କରିପାରିବେ, କାମରାଜ ଯେମିତି ଆଜି ଚିର ଅମର ହେଇଛନ୍ତି, ଇଏ ମଧ୍ୟ ସେଇଭଳି ଆପଣ ଓଡ଼ିଆମାନଙ୍କ ହୃଦୟରେ ଚିରଦିନ ଆପଣ ବିରାଜମାନ କରିବେ। ଆମେ କୃତଜ୍ଞ ରହିବୁ।
ପରେ ଭାଷା ଆଇନ ଠିକ୍ ସେ
ଭାଷା ଆଇନଟା କାର୍ଯ୍ୟକାରୀ ହେଇଯିବ। ହଁ, ଇଏ ହେଉଛି ସରଳ ବାଟ। ଏଇ ଯୋଡ଼ିଏ କଥା ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଓଡ଼ିଆ ଭାଷା ସଂସ୍କୃତି ଯେତେ ଯେତେ ଉନ୍ନତି ବିକାଶ ହେଇଛି, ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ସମୟରେ ହେଇନାହିଁ। ଆପଣ ନିଜେ ଜାଣିଛନ୍ତି, ଶାସ୍ତ୍ରୀୟ ମାନ୍ୟତା ଏଇ ଯେଉଁ ଓଡ଼ିଆ ଭାଷା ପାଇଲା, ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ପାଇଲା। ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହେଉଛି। ଓଡ଼ିଆ ଚେୟାର ମଧ୍ୟ ବି ଏଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ରିନାଉଣ୍ଡ ୟୁନିଭର୍ସିଟିରେ, ଜେଏନ୍ୟୁଠୁ ଆରମ୍ଭ କରି ବନାରସ ହିନ୍ଦୁ ୟୁନିଭର୍ସିଟିରେ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ବିଶ୍ୱ ଓଡ଼ିଆ ସମ୍ମିଳନୀ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯିଏ ଯଦି କହିବ ଯେ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ସେ ଆଗେ କୁହନ୍ତୁ କ'ଣ କରୁଛନ୍ତି କି ନାହିଁ। ଆଇନ ତ କାର୍ଯ୍ୟକାରୀ ପାଇଁ ଆମେ ଯେଉଁମାନେ ଆଇନଟିକୁ ଭାଙ୍ଗିବେ, ସେମାନଙ୍କ ଉପରେ ଦଣ୍ଡବିଧାନ କରାଯିବ।
କଟକ ବାଙ୍କିରେ ବାରହା ଆତଙ୍କ। ଜଙ୍ଗଲୀ ବାରହା ଆକ୍ରମଣରେ ଦୁଇ ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ବାରହାଙ୍କ ଅତର୍କିତ ଆକ୍ରମଣ ପରେ ଦୋଳନପୁର ଗାଁରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଆହତମାନଙ୍କୁ ଚିକିତ୍ସା ଖର୍ଚ୍ଚ ସହ ଲୋକଙ୍କୁ ସୁରକ୍ଷା ଦାବିରେ ଅଞ୍ଚଳବାସୀଙ୍କ ପକ୍ଷରୁ ବାଙ୍କି ଜାତମୁଣ୍ଡାରୁ ଖୋର୍ଦ୍ଧା ରାସ୍ତା ଅବରୋଧ କରାଯାଇଛି। ନିକଟସ୍ଥ ଚନ୍ଦକା ଡମପଡ଼ା ଜଙ୍ଗଲରୁ ବାରହାପଲ ଆସି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ରାଉରକେଲାରେ ଅଭାବନୀୟ ଘଟଣା। ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଆଇଟିଡିଏ ସମ୍ମିଳନୀ କକ୍ଷ ନିକଟ ଏକ ଗଛରେ ରସି ଲଗାଇ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ଉପସ୍ଥିତ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସଠିକ୍ ପରିଚୟ ମିଳିନଥିବା ବେଳେ ଆତ୍ମହତ୍ୟା ଉଦ୍ୟମର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତି ମାମଲାରେ ଜିଲ୍ଲା ପ୍ରଶାସନ ନିକଟରେ ହାଜର ହେଲେ 8 ଖଣି ମାଲିକ। SD Sharma, Sarada mines, Mala Rai and others, BPME, Gandhamardan sponge, HG Pandia, OMDC ଏବଂ ଏମ୍ଆର୍ ଖଣି ମାଲିକ ପ୍ରଶାସନ ନିକଟରେ ହାଜର ହୋଇଛନ୍ତି। ଓପିଡିଆର୍ ଆକ୍ଟ ଅନୁଯାୟୀ ହୋଇଥିବା ନୋଟିସ୍ ଆଧାରରେ ସମସ୍ତ ମାଲିକ ହାଜର ହୋଇଛନ୍ତି। ଆସନ୍ତାକାଲି ଜନ୍ମାଷ୍ଟମୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ।
ଏହି ଅବସରରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଫୁଲବାଣୀରେ ସ୍ମୃତି ସଭା ଏବଂ ଶ୍ରାଦ୍ଧବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଚକାପାଦ ଏବଂ ଜଲେଶପଟା ଆଶ୍ରମରେ ସୁରକ୍ଷାକର୍ମୀ ମୁତୟନ ସହ କନ୍ଧମାଳ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାନବାହନ ଯାଞ୍ଚ ସହ ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନ କରାଯାଉଛି।
ଫୋର୍ସ ଆସିକି ଆଉ ବିଭିନ୍ନ ଜାଗାକୁ, ମେନଲି ଆମର ଜାଲେଶପଟା ଆଶ୍ରମ ଆଉ ଚକାପାଦ କୁ ଦିଆଯାଇଛି। ପ୍ରେଜେଣ୍ଟ ଆମର ଡିଷ୍ଟ୍ରିକ୍ଟରେ ଯେଉଁ ଫୋର୍ସ ଅଛି, ତାଙ୍କୁ ବି ଆମେ ଡିପ୍ଲୟ କରିଛୁ। ସବୁ ଆଙ୍ଗେଲରେ ଆମେ ଦେଖିଛୁ କି ସିକ୍ୟୁରିଟି କେମିତି ଆମେ ଏନସିଓର କରିପାରିବେ। ନକ୍ସଲ ଆଙ୍ଗେଲରୁ ବି ଦେଖିକି ଆମେ ତା ପାଇଁ ବି ପ୍ରିପେୟାର କରିଛୁ। ଆମର ଅପରେସନ୍ ବି ଆମେ କଣ୍ଡକ୍ଟ କରୁଛୁ ସାଇଡ଼୍ ବାଇ ସାଇଡ଼୍ କି କେହି ପ୍ରକାରର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଡ୍ୟୁରିଂ ଦ ଜନ୍ମାଷ୍ଟମୀ।
ନୟାଗଡ଼ ଜିଲ୍ଲାରେ ଡେଙ୍ଗୁର ପ୍ରାଦୁର୍ଭାବ। ପ୍ରତିଦିନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 10ରୁ ଅଧିକ ଡେଙ୍ଗୁ ରୋଗୀ ଆସୁଥିବା ଜଣାପଡ଼ିଛି। ତେବେ ନିଦାବିଷ୍ଣୁ ପାଲଟିଛି ପ୍ରଶାସନ। ଡେଙ୍ଗୁ ରୋକିବା ଲାଗି କୌଣସି ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଥିଲେ ବି ଆକ୍ରାନ୍ତଙ୍କୁ ସେହି ୱାର୍ଡରେ ଭର୍ତ୍ତି କରାଯାଉନାହିଁ। ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଡାକ୍ତର। ଡେଙ୍ଗୁ ଆକ୍ରାନ୍ତଙ୍କୁ ଉତ୍ତମ ଚିକିତ୍ସା ଦିଆଯାଉଥିବା କର୍ତ୍ତୃପକ୍ଷ କହିଛନ୍ତି।
ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ 273 ରନ୍ କରି ଇଂଲଣ୍ଡଠାରୁ 27 ରନ୍ ଆଗୁଆ ରହିଛି। ଏ ମ୍ୟାଚ୍ରେ ଚେତେଶ୍ୱର ପୂଜାରା ସେ 32 ରନ୍ କରିଥିଲେ। ସିରିଜ୍ରେ 2-1ରେ ଅଗ୍ରଣୀ ଥିବା ଇଂଲିଶ ଟିମ୍ ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ 246 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏ ମ୍ୟାଚ୍ ଜିତି ଭାରତ ସିରିଜ୍ ବରାବର କରିବାକୁ ଉଦ୍ୟମ କରୁଥିବା ବେଳେ ଇଂଲଣ୍ଡ ସିରିଜ୍ ବିଜୟ ହେବାର ଚେଷ୍ଟା ଚଳାଇଛି। ରୌପ୍ୟରେ ସନ୍ତୁଷ୍ଟ ହେଲା ଭାରତୀୟ ହକି ଟିମ୍। ଏସିଆ କ୍ରୀଡ଼ାରେ ଭାରତୀୟ ମହିଳା ହକି ଦଳ ଜାପାନଠାରୁ 1-2 ଗୋଲରେ ହାରିବା ପରେ ରୌପ୍ୟ ପଦକ ହାସଲ କରିଛି। ଫାଇନାଲରେ ଜାପାନ ଓ ଭାରତ ମଧ୍ୟରେ ମୁକାବିଲା ହୋଇଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଫର୍ମରେ ଥିବା ଭାରତୀୟ ହକି ଦଳ ସ୍ୱର୍ଣ୍ଣ ଜିତି 36 ବର୍ଷ ପରେ ଇତିହାସ ଦୋହରାଇବାକୁ ଲକ୍ଷ୍ୟ ରଖିଥିଲା। ତେବେ ଭାରତର ଏହି ଆଶା ଧୂଳିସାତ ହୋଇଛି। ଏପଟେ ଏସିଆଡର ତ୍ରୟୋଦଶ ଦିନରେ ଭାରତକୁ ବକ୍ସିଂରେ ବିକାଶ କ୍ରିଷ୍ଣା ଆଉ ଏକ ବ୍ରୋଞ୍ଜ ଦେଇଛନ୍ତି। ସେପରି ପୁରୁଷ ଲାଇଟ୍ ଫ୍ଲାଏ 49 କେଜି ବର୍ଗରେ ଭାରତର ଅମିୟ ଫଙ୍ଗଲ ଫାଇନାଲରେ ପ୍ରବେଶ କରିଥିବାରୁ ଦେଶ ପାଇଁ ଆଉ ଏକ ପଦକ ନିଶ୍ଚିତ କରିଛନ୍ତି। ଭାରତ ଫେରିଛନ୍ତି ସ୍ୱର୍ଣ୍ଣ ବିଜେତା। ଏସିଆନ୍ ଗେମ୍ରେ ଜବରଦସ୍ତ ପ୍ରଦର୍ଶନ ପରେ ସ୍ୱଦେଶ ଫେରିଛନ୍ତି ସୁନା ପୁଅ ଅର୍ପିନ୍ଦର ସିଂ। ପୁରୁଷ ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଅର୍ପିନ୍ଦର। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମିଳିଥିଲା ବିପୁଳ ସମ୍ବର୍ଦ୍ଧନା। ନିଜ ପ୍ରଦର୍ଶନକୁ ନେଇ ବେଶ୍ ଖୁସି ଅଛନ୍ତି ଅର୍ପିନ୍ଦର। ଏହା ସହ ଏହି ସଫଳତା ପାଇଁ ସେ ସ୍ପୋର୍ଟସ ଅଥରିଟିକୁ ଧନ୍ୟବାଦ ଜଣାଇଛନ୍ତି। ସେପରି ଦିଲ୍ଲୀରେ ପହଞ୍ଚିଛନ୍ତି ଭାରତର ଆଉ ଏକ ସୁନା ପୁଅ। ଜାକାର୍ତ୍ତାରୁ ଫେରିଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ଜିନ୍ସନ୍ ଜନସନ୍। ଆଥଲେଟ୍ ଜିନ୍ସନଙ୍କୁ ଦିଲ୍ଲୀରେ ପହଞ୍ଚିବା ପରେ ମିଳିଛି ଶୁଭେଚ୍ଛା ଏବଂ ଶୁଭକାମନା। ଆଗାମୀ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ ପାଇଁ ସେ ଆଶା ରଖିଥିବା କହିଛନ୍ତି। 1500 ମିଟର ଦୌଡ଼ରେ ଜିନ୍ସନ୍ ହାସଲ କରିଛନ୍ତି ସ୍ୱର୍ଣ୍ଣ ପଦକ। ଏହା ସହ 200 ମିଟର ଦୌଡ଼ରେ ରୌପ୍ୟ ପଦକ ମିଳିଛି ଜିନ୍ସନଙ୍କୁ।
Yeah, I am very happy because this is my first Asian Games. I win both medals, very happy. The feeling was very fantastic.
ଏଛଡ଼ା ଜାକାର୍ତ୍ତାରୁ ଫେରିଛନ୍ତି ଆଥଲେଟ୍ ମହମ୍ମଦ ଅନାସ। 4 ଗୁଣ 400 ମିଟର ଦୌଡ଼ରେ ରୌପ୍ୟ ହାସଲ କରିଥିଲା ଭାରତ। ପୁରୁଷ ବିଭାଗର ଇଭେଣ୍ଟରେ ଥିଲେ ମହମ୍ମଦ। ନିଜ ସଫଳତା ପାଇଁ କୋଚ୍ ଏବଂ ପରିବାର ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେ। ଏହାସହ ଷ୍ଟେପଲ ଚେସ୍ରୁ ଭାରତର ପ୍ରତିନିଧିତ୍ୱ କରୁଥିବା ସୁଧା ସିଂ ଦିଲ୍ଲୀରେ ପହଞ୍ଚିଛନ୍ତି। ଭାରତ 3000 ମିଟର ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଛି।
Thank you for the relation. My coaches are my success and my family also. Next even upcoming Olympics and upcoming championships also.
नहीं, मैं मेडल आया, मैं बहुत खुशी हूँ क्योंकि मेरा 2010 में गोल्ड है और 2014 में फोर्थ था, तो मुझे था कि इस बार तो मुझे मेडल गोल्ड ले जाना है, लेकिन अभी सिल्वर आया, पर मेरा गोल्ड का टारगेट था। नहीं, बहुत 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 खुशी हुई, इतने सारे लोग और मैं Athletics Federation of India, Sports Authority of India और अपना रेलवे बोर्ड में सभी को thank you करना चाहती हूँ जो यहाँ पे हम लोगों को रिसीव किया और इतने भी जो छोटे भाई बहन लोग आए थे उन सबको thank you.
ଦକ୍ଷିଣ କାଶ୍ମୀରରୁ ଅପହୃତ ପୋଲିସ କର୍ମଚାରୀଙ୍କ ସମସ୍ତ 11 ସମ୍ପର୍କୀୟଙ୍କୁ ମୁକ୍ତ କଲେ ଆତଙ୍କବାଦୀ। ସମସ୍ତଙ୍କୁ ଆତଙ୍କବାଦୀ ମୁକ୍ତ କରିଥିବା ନେଇ ସୂଚନା ଦେଇଛି ଜମ୍ମୁ କାଶ୍ମୀର ପୋଲିସ। ଆତଙ୍କବାଦୀମାନେ ଗତ ବୁଧବାର ଦିନ ଜଣେ ପୋଲିସ କର୍ମୀଙ୍କ ପୁଅକୁ ଅପହରଣ କରିନେଇଥିଲେ। ତା ପରଦିନ ପୋଲିସ କର୍ମଚାରୀଙ୍କ 8 ଜଣ ସମ୍ପର୍କୀୟଙ୍କୁ ଅପହରଣ କରିନେଇଥିଲେ। ଏହି ସମସ୍ତ ବ୍ୟକ୍ତି ସୋପିଆନ, କୁଲଗାମ, ଅନନ୍ତନାଗ ଏବଂ ଅବନ୍ତିପୁରା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଅପହୃତଙ୍କ ଉଦ୍ଧାର ପାଇଁ ସେନା ଓ ପୋଲିସ ପକ୍ଷରୁ ଜୋରସୋରରେ ଚାଲିଥିଲା ସର୍ଚ୍ଚ ଅପରେସନ। ତେବେ ସୁରକ୍ଷାକର୍ମୀ ସେମାନଙ୍କୁ ଉଦ୍ଧାର କରିବା ପୂର୍ବରୁ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କ ଏହି ଅପହରଣ ଘଟଣାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏବଂ ଓମାର ଅବଦୁଲ୍ଲା ନିନ୍ଦା କରିଛନ୍ତି।
ଜମ୍ମୁ କାଶ୍ମୀର ଇତିହାସରେ ଆତଙ୍କବାଦୀଙ୍କ ଏଭଳି ଅପହରଣ ଘଟଣା ସମ୍ପୂର୍ଣ୍ଣ ନୂଆ। ଦିଲ୍ଲୀରେ ଲଗାଣ ବର୍ଷା। ରାଜଧାନୀ ଦିଲ୍ଲୀର ସ୍ଥିତି ଏକରକମ ବେହାଲ। ଗତକାଲିଠୁ ଆରମ୍ଭ ହୋଇଥିବା ବର୍ଷା ଥମିବାର ନାଁ ନେଉନି। ପ୍ରମୁଖ ଅଞ୍ଚଳରେ ଜମି ରହିଛି ବର୍ଷା ପାଣି। ଫଳରେ ଯାନବାହନ ଚଳାଚଳରେ ବ୍ୟାପକ ପ୍ରଭାବ ପଡ଼ିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ତେବେ ବର୍ଷା ପାଣି ଜମିବା ପରେ ଆଜି ଫସି ରହିଥିଲା ବସ୍। ଯମୁନା ବଜାର ନିକଟ ହନୁମାନ ମନ୍ଦିର ଓଭରବ୍ରିଜ୍ ନିକଟରେ ବର୍ଷା ପାଣିରେ ଫସି ରହିଥିଲା ଯାତ୍ରୀବାହୀ ବସ୍। 30ରୁ ଅଧିକ ଯାତ୍ରୀ କିଛି ଘଣ୍ଟା ଧରି ବସ୍ରେ ରହିଥିଲେ। ତେବେ ପରବର୍ତ୍ତୀ ସମୟରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗତକାଲିଠୁ ଦିଲ୍ଲୀ, ଏନ୍ସିଆର୍ ଏବଂ ନଏଡାରେ ବର୍ଷା ଲାଗି ରହିଛି। ଏହାସହ ଗ୍ରେଟର କୈଳାସ, ଆର୍କେପୁରମ୍, ହଜଖାସ ଅଞ୍ଚଳରେ ଜମି ରହିଛି ପାଣି। ପାଣିପାଗ ବିଭାଗରୁ ମିଳିଥିବା ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ଯାଏ ପ୍ରବଳ ବର୍ଷା ହେବ। ଦିଲ୍ଲୀରେ ପବନ ସହ ଘଡ଼ଘଡ଼ିର ମଧ୍ୟ ସତର୍କ ସୂଚନା ଜାରି ହୋଇଛି। ବିମାନରେ ମହିଳା ଯାତ୍ରୀଙ୍କ ସିଟ୍ରେ ପରିସ୍ରା କଲେ ଜଣେ ଯୁବକ। ଏଭଳି ଅଭିଯୋଗ ଆସିଛି ଏୟାର ଇଣ୍ଡିଆ ବିମାନରୁ। ନ୍ୟୁୟର୍କରୁ ନୂଆଦିଲ୍ଲୀକୁ ଆସୁଥିବା ବିମାନରେ ଏପରି ଅପ୍ରୀତିକର ପରିସ୍ଥିତି ନେଇ ଅଭିଯୋଗ ହୋଇଛି, ଯାହାକୁ ସଙ୍ଗୀନ ଭାବେ ନେଇଛନ୍ତି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ଏୟାର ଇଣ୍ଡିଆକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ମହିଳା ଯାତ୍ରୀ ନ୍ୟୁୟର୍କରୁ ନୂଆଦିଲ୍ଲୀ A1 102 ବିମାନରେ ଫେରୁଥିଲେ। ତେବେ ମହିଳାଙ୍କ ସିଟ୍ରେ ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ପରିସ୍ରା କରିଥିବା ନେଇ ଅଭିଯୋଗ କରିଥିଲେ ତାଙ୍କ ଝିଅ। ଏନେଇ ମନ୍ତ୍ରୀ ଜୟନ୍ତ ସିହ୍ନାଙ୍କୁ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ତତ୍ପରତା ଦେଖାଇଛନ୍ତି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ। ଭାରତୀୟ ଅର୍ଥବ୍ୟବସ୍ଥାକୁ ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ଆଜି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ କେନ୍ଦ୍ରକୁ ସମାଲୋଚନା କରିଛନ୍ତି। ଗତ 4 ବର୍ଷରେ ଭାରତୀୟ ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅର୍ଥନୀତି ଦୁର୍ବଳ ହୋଇଛି। ଗତ 4 ବର୍ଷରେ ଦେଶର ଅଭିବୃଦ୍ଧି ହାର 8% ଥିବାବେଳେ ଏହି ବର୍ଷ ତାହା ହାରାହାରି ଭାବେ 5.6 ପ୍ରତିଶତରେ ସୀମିତ ରହିଛି। 2016-17 ବର୍ଷରେ ଜିଡିପି 8.1% ଥିବାବେଳେ ଏହା 6 ମାସ ପରେ ଖସି ଆସି 7.6 ପ୍ରତିଶତରେ ପହଞ୍ଚିଛି, ଯାହା 2018 ଆସୁ ଆସୁ 6 ପ୍ରତିଶତରେ ପହଞ୍ଚିଥିବା ସେ ଅଭିଯୋଗ କରିଛନ୍ତି।
I am not impressed by what the finance minister says today, 21 months later. So why should I even consider any objective other than the three objectives that were announced by the Prime Minister? Why should I suggest anything to this government which anyway won't listen to what I say? Today, the price of crude oil is still a good 30-35% below the average price of crude oil when we were in office.
है कि अर्थव्यवस्था किस प्रकार से आगे बढ़ रही है और विकास दर में जो वृद्धि हो रही है, 8 को पार करना अपने आप में बहुत महत्वपूर्ण है। और नरेंद्र मोदी जी की सरकार अर्थव्यवस्था को मजबूत करने के लिए लगातार कई कदम कर रहे हैं, चाहे बैंक्रप्सी कोड हो, चाहे जीएसटी हो, टैक्स कलेक्शन को देखिए कितना बड़ा है, टैक्स पेयर्स की संख्या बढ़ी है, किसानों के लिए किसान और एग्रीकल्चर में भी, खेती में भी वृद्धि हुई है, मैन्युफैक्चरिंग में वृद्धि हुई है।
देखिए, जीडीपी का आंकड़ा अगर हम पिछले क्वार्टर से भी लें, अगर इसी तिमाही का पिछला लें, तो उसमें भी करीब करीब 3 लाख करोड़ से ज़्यादा की बढ़ोतरी हुई है, 31 लाख से 34 लाख पहुंचा है। और मैं समझता हूँ इसका जो मुख्य कारण है वो, हालांकि देश में कुछ नेगेटिव चीज़ें भी हैं, नोटबंदी और जीएसटी के आने से वो लोग मेन स्ट्रीम में आ गए हैं। ऐसे ऐसे लोग रिटर्न भर रहे हैं, ऐसे ऐसे लोग जीएसटी रजिस्ट्रेशन ले रहे हैं जिन्होंने आज तक कभी सोचा भी नहीं था और वो बाकायदा एलिजिबल थे।
ଆରପାରିରେ ବିଶିଷ୍ଟ ଜୈନମୁନି ତରୁଣ ସାଗର ମହାରାଜା। ସେ କିଛିଦିନ ଧରି ଜଣ୍ଡିସ୍ରେ ଆକ୍ରାନ୍ତ ଥିଲେ। ଆଜି ଭୋର 3ଟା ବେଳେ ଦିଲ୍ଲୀର ଏକ ମେଡିକାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 51 ବର୍ଷ ହୋଇଥିଲା। ସେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ସହ 1981 ପରଠାରୁ ଜୈନମୁନି ଭାବେ ବିଭିନ୍ନ ସ୍ଥାନରେ ପ୍ରବଚନ ଦେଉଥିଲେ। ତାଙ୍କର କଡ଼ୱେ ପ୍ରବଚନ ଲୋକଙ୍କ ଭିତରେ ବେଶ୍ ଆଦୃତ ଲାଭ କରିଥିଲା। 1967 ମସିହାରେ ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିବା ତରୁଣ ସାଗର ମହାରାଜା କିଛିଦିନ ଧରି ଅସୁସ୍ଥ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଜି ଅପରାହ୍ନରେ ଉତ୍ତରପ୍ରଦେଶରେ ତାଙ୍କର ଶେଷକୃତ୍ୟ ହେବ।
चतुर्मास के दौरान ही उनकी तबीयत बिगड़ती गई। डॉक्टरों की टीम उन्हें देख रही थी और उन्होंने अपने शरीर की दशा देख करके ये कह दिया कि अब मुझे समाधि पूर्वक मरण करना है। और जैन संन्यास की ये भूमिका होती है, पूरी जिंदगी की तपस्या होती है कि वो अपनी आधि व्याधि पूर्वक नष्ट करते हुए समाधि पूर्वक मरण करें। आज रात्रि में 3:11 पर उन्होंने अंतिम सांस लेकर के देवलोक गमन किया।
उस बट वृक्ष के तरुण सागर जी के साथ मैं था।
हूँ और हमेशा उनके नाम के साथ उनके नाम के आगे बढ़ाने के लिए, उन्होंने जो देश व समाज के लिए किया है उस कार्य को आगे बढ़ाने के लिए मैं अपना पूरा जीवन लगाऊंगा। ये उनसे उन्होंने मुझे ये वचन भी दिया था लगाने का और मैंने भी उनको वचन दिया था, तो उस वचन को मैं आगे बढ़ाऊंगा, उनके नाम को आगे बढ़ाऊंगा।
ବିଶିଷ୍ଟ ଜୈନମୁନି ତରୁଣ ସାଗର ମହାରାଜଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ତରୁଣ ସାଗରଙ୍କ ବହୁମୁଖୀ ପ୍ରତିଭା, ସମାଜ ସୁଧାରରେ ଅବଦାନକୁ ଦେଶବାସୀ ମନେ ରଖିବେ। ତାଙ୍କର ଚିନ୍ତାଧାରା ଲୋକଙ୍କୁ ପ୍ରଭାବିତ କରିବା ନେଇ ମୋଦି ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଜୈନମୁନି ତରୁଣ ସାଗର ମହାରାଜଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି।
ଶୁଭାରମ୍ଭ ହେବ India Post Payments Bank IPPB। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମରେ ଏହାକୁ ଲଞ୍ଚ କରିବେ। ଗ୍ରାମାଞ୍ଚଳ ଲୋକଙ୍କୁ ବ୍ୟାଙ୍କିଂ ଓ ଆର୍ଥିକ ସେବା ଯୋଗାଇବା ଉପରେ ମୁଖ୍ୟତଃ ଫୋକସ୍ ରହିଛି। ଏହାଦ୍ୱାରା ଦେଶର 1.5 ଲକ୍ଷ ଡାକଘରକୁ ଆଇପିପିବି ସହ ଲିଙ୍କ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଆଇପିପିବିରେ ସେଭିଂସ୍ ଆକାଉଣ୍ଟ ଉପରେ 4% ସୁଧ ରହିଛି। 2017 ମସିହା ଜାନୁଆରୀ 30ରେ ଦେଶର ରାୟପୁର ଓ ରାଞ୍ଚିରେ ଦୁଇଟି ପାଇଲଟ ଶାଖା ଖୋଲି ଅପରେସନ ଆରମ୍ଭ ହୋଇଥିଲା।
କଂଗ୍ରେସ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ନେତା ଅହମ୍ମଦ ପଟେଲ। ମୋତିଲାଲ ଭୋରାଙ୍କଠାରୁ ଦାୟିତ୍ୱ ସମ୍ଭାଳିଛନ୍ତି ପଟେଲ। ଆଜି ନୂଆଦିଲ୍ଲୀ ମୁଖ୍ୟାଳୟରେ ଅହମ୍ମଦ ପଟେଲ ନୂଆ ଦାୟିତ୍ୱ ନେଇଛନ୍ତି। ରାଜସ୍ଥାନରେ ବିଧାନସଭା ନିର୍ବାଚନ ଥିବା ଯୋଗୁଁ ଏନେଇ ଏଆଇସିସି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଅହମ୍ମଦ ପଟେଲଙ୍କୁ ମିଳିଛି। କମୁନି ତୈଳ ଦର। ଆଜି ମଧ୍ୟ ଦେଶର ବିଭିନ୍ନ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ରାଜଧାନୀ ଦିଲ୍ଲୀରେ ଗତକାଲି ଭଳି ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 78 ଟଙ୍କା 68 ପଇସା ଥିବାବେଳେ ଡିଜେଲ ଦର 70 ଟଙ୍କା 42 ପଇସାକୁ ବୃଦ୍ଧି ପାଇଛି। ସେହିପରି ମୁମ୍ବାଇରେ ମଧ୍ୟ ତେଲ ଦର ଖସିବାର ନାଁ ନେଉନି। ପେଟ୍ରୋଲ ଦର 86 ଟଙ୍କା 9 ପଇସାକୁ ବଢ଼ିଛି। ଏସହ ଡିଜେଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ମୁମ୍ବାଇରେ ଡିଜେଲ ଲିଟର ପ୍ରତି 74 ଟଙ୍କା 76 ପଇସାକୁ ବଢ଼ିଛି। ଚେନ୍ନାଇ ଓ କୋଲକାତା ସହିତ ଦେଶର ବିଭିନ୍ନ ସ୍ଥାନରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ଗତ ଅଗଷ୍ଟ 16 ତାରିଖରୁ ତେଲ ଦର ବଢ଼ିବାରେ ଲାଗିଛି। ତୈଳ ଦର ବୃଦ୍ଧି ପାଇଥିବାରୁ ଖାଉଟିମାନେ ଅସନ୍ତୋଷ ଜାହିର କରିଛନ୍ତି।
Everyday commuters like us who are using our personal cars, I think we will have to switch to some alternative mode of transport like cycling or something, because every day the prices are going up and it is not possible for us to cope up with this. I think the government should do something about this because it is not possible to cope up with this in a very competitive market.
अभी क्या करेगा, जो डेली, अब डेली का डेली बढ़ रहा है। यहाँ पे पेट्रोल लेने जा रहा है 2 रुपया 4 रुपया, 2 पैसा या 5 पैसा बढ़ते ही जा रहा है। ये सरकार तो कुछ नहीं कर रहा, मोदी सरकार भी कुछ नहीं कर रहा है, कोई सरकार भी यहाँ हम लोगों को देखने वाला नहीं है।
देखिए, अंतर्राष्ट्रीय बाजार में कच्चे तेलों की दाम और डॉलर की बदले भारतीय मुद्रा की अवमूल्यन के कारण ये स्थिति आई है। भारत सरकार उसके लिए चिंतित है।